ଆଉ ବୋଉକୁ ରକ୍ଷା କରିବ, ସେମାନଙ୍କର ସମ୍ପର୍କକୁ ରକ୍ଷା କରିବ ଠାକୁରେ।
ଭାଇ, ତିଥି ଫେରିଲାଣି? ଆଉ ଅମର?
ନାଇଁ।
ମୁଁ ଅମର ପସନ୍ଦର ରାକ୍ଷୀ ତିଆରି କରିବା ପାଇଁ ଏତେ ସବୁ ଜିନିଷ କିଣିକି ଆଣିଲି, ଦେଖୁନୁ। ବୋଉ, ତୁ ଏମିତି କାନ୍ଦେ ନା। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଅମର ଆଉ ତିଥିର ଅମଙ୍ଗଳ ହବ। ଦେଖ, ଅମର ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ସବୁ ଜିନିଷ କିଣିକି ଆଣିଛି। ତୁ ଦେଖିବୁ ବୋଉ, ତିଥିକୁ ନେଇକି ଅମର ନିଶ୍ଚୟ ଫେରିବ। ଆଉ ତାପରେ ମୁଁ ଅମର ହାତରେ ରାକ୍ଷୀ ବାନ୍ଧିବି। ତୁ କ୍ଷୀରି କରିଥିବୁ, ମୁଁ ତାକୁ ନେଇକି ଖାଇବାକୁ ଦେବି। ଆଉ ଅମର ଆଉ ତିଥିଠୁ ଗୋଟେ ବଡ଼ ଗିଫ୍ଟ ମାଗିକି ନେବି।
ମାଲୋ, ଠାକୁରେ କରନ୍ତୁ ସେମିତି ହଉ। ତୋ ତୁଣ୍ଡ ସୁତୁଣ୍ଡ ହଉ ଲୋ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ।
ହବ ବୋଉ, ସେ ଦି ଜଣ ଫେରିଲେ ଆହୁରି ବହୁତ କିଛି ହବ।
ଖାଲି ଠାକୁରଙ୍କୁ ଡାକ ମା, ସେ ଦି ଜଣ ଭଲରେ ଭଲରେ ଫେରି ଆସନ୍ତୁ।
ଆପଣ ଚାହିଁଲେ ମୋତେ ମାରି ଦେଇପାରନ୍ତି, କିନ୍ତୁ ଏ ଚେକ୍ରେ ମୁଁ କିଛି ବି ଲେଖିବିନି।
ଇଏ ଏମିତି ମାନିବନି। ଏବେ ମୋତେ ସେଇ ବ୍ରହ୍ମାସ୍ତ୍ରର ବ୍ୟବହାର କରିବାକୁ ପଡ଼ିବ ଯୋଉଟା ତିଥି ମୋ ଉପରେ ବ୍ୟବହାର କରିଥିଲା। ତା ନ କଲେ ଇଏ ମୋ ଝିଅକୁ ଛାଡ଼ିଯିବନି। ଅମର, ତମେ ଚେକ୍ରେ ଟଙ୍କା ଲେଖିବ ନା ନିଜକୁ ନିଜେ ଗୁଳି କରି ମୁଁ ଶେଷ କରିଦେବି? ଅମର, ଚିନ୍ତା କରିବା ପାଇଁ ତମ ପାଖରେ ବେଶୀ ସମୟ ନାହିଁ। ତମେ ଚେକ୍ରେ ଲେଖିବ ନା ମୁଁ ଟ୍ରିଗର ଚିପିବି?
ମାମୁଁ, ଅମର ଆସିଲେଣି କି ନା ଟିକେ ବୁଝିଲ?
ବୁଝି ତ ହବନି, ମୋତେ ଲାଗୁଛି ସିଏ ଆସିଯାଇଥିବେ।
ଯଦି ଆସିଯାଇଥିବେ ତାହେଲେ ବାପା ତାଙ୍କ ସହିତ କ'ଣ କଥା ହଉଥିବେ କେଜାଣି?
ମୁଁ ଭଗବାନଙ୍କୁ ଡାକୁଛି ରେ ମା, ତାଙ୍କ କଥାବାର୍ତ୍ତା ଠିକ୍ରେ ଚାଲିଥାଉ।
ମାମୁଁ, ବାପା ସିନା ମୋତେ ରାଣ ପକେଇଛନ୍ତି, ମୁଁ ସେଠିକି ଯାଇପାରିବିନି, କିନ୍ତୁ ତମେ ତ ଯାଇପାରିବ ନା? ତମେ ଟିକେ ଯାଅ ନା ମାମୁଁ, ପ୍ଲିଜ୍ ଟିକେ ଯାଇକି ଶୁଣ ସେମାନେ କ'ଣ କଥା ହଉଛନ୍ତି।
ବାଧ୍ୟ କରନି ମା, ତୁ ତ ତୋ ବାପାଙ୍କୁ ଭଲ ଭାବରେ ଜାଣିଛୁ, ଏସବୁ ତାଙ୍କର ପସନ୍ଦ ନୁହେଁ। ତୁ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ୍ ହେଇଯିବ।
ମୁଁ ଧୈର୍ଯ୍ୟ ଧରି ପାରିବିନି ମାମୁଁ, ତମେ ବୁଝିପାରିବନି। ଏବେ ଗୋଟେ ସେକେଣ୍ଡ ମତେ ଗୋଟେ ଯୁଗ ପରି ଲାଗୁଛି। ମୁଁ ଅମରଙ୍କଠୁ ଦୂରେଇ ଯିବି ଏ ଭୟ ମତେ ଭିତରେ ଭିତରେ ଖାଇଯାଉଛି। ଯେତେବେଳେ ମୁଁ ହସ୍ପିଟାଲରେ ଥିଲି ସେତେବେଳେ ଅମରଙ୍କ ମନରେ ଠିକ୍ ଏଇ ଭୟ ଥିଲା। ଯେତେବେଳେ ଆମ ଦି ଜଣଙ୍କ ସହିତ କିଛି ଭଲ ହୁଏ ସେତେବେଳେ ଏମିତି କିଛି ନା କିଛି ବଡ଼ ଦୁର୍ଘଟଣା ଘଟିଯାଏ। ମୁଁ ବୁଝିପାରୁନି ମାମୁଁ, ଆମ ଖୁସିରେ ଏମିତି କିଏ ନଜର ପକଉଛି?
ଅମର, ତମ ପାଖରେ ବେଶୀ ସମୟ ନାହିଁ। ତମେ ଚେକ୍ରେ ଲେଖିବ ନା ମୁଁ ଟ୍ରିଗର ଚିପିବି?
ଆପଣ ରହିଯାଆନ୍ତୁ।
ଆପଣ ସେମିତି କିଛି ବି କରନ୍ତୁନି। ଆପଣ ଯାହା ବି କହୁଛନ୍ତି ମୁଁ କରିବାକୁ ପ୍ରସ୍ତୁତ ଅଛି।
ଠିକ ଅଛି, ଯଦି ପ୍ରସ୍ତୁତ ଅଛ ତାହେଲେ କାମଟା ସାର। ଏବେ ଏ ଚେକ୍ ତମ ଆକାଉଣ୍ଟରେ ଜମା ହେଇଯିବ। Now get out from here. ହଁ, ମନେ ରଖ, ଏହାପରେ ମୁଁ ଯେମିତି ତମକୁ ମୋ ଘର କି ମୋ ଝିଅର ଆଖପାଖରେ ନ ଦେଖେ। ଯଦି ଦେଖେ ତାହେଲେ ତାର ପରିଣାମ ବହୁତ ଖରାପ ହେବ। ତିଥି, ମା ତିଥି, ଏଠିକି ଆ।
ବାପା, ଅମର ଆସିଥିଲେ, ତମେ ତାଙ୍କ ସହିତ କଥା ହେଲ?
ହଁ, କଥା ହେଲି, ହେଲେ ବଡ଼ ଦୁଃଖର ସହିତ କହିବାକୁ ପଡୁଛି ଯେ ସିଏ ତତେ ନୁହେଁ, ସିଏ ଟଙ୍କାକୁ ବାଛିଲା।
ନା, ଏମିତି ହେଇପାରିବନି।
ଏମିତି କିଛି ହେଇଛି ରେ ମା। ଦେଖ, ଏଇଟା ହେଉଛି ତାର ପ୍ରମାଣ। ନିଜେ ଅମର ନିଜ ହାତରେ ଇ ଆମାଉଣ୍ଟ ଲେଖି ଦେଇକି ଯାଇଛି।
ବାପା, ଅମର ଏ ଚେକ୍ରେ କେତେ ଆମାଉଣ୍ଟ ଲେଖିଛନ୍ତି ସେଇଟା ତମେ ମୋତେ ଦେଖେଇବା ଆଗରୁ ନିଜେ ଦେଖିଥିଲେ ଭଲ ହେଇଥାନ୍ତା। ତାପରେ ହୁଏତ ତମେ ସବୁ ବୁଝି ଯାଇଥାନ୍ତ।
ମଣ୍ଟୁ, ଏତେ ସମୟ ହେଇଗଲାଣି, ମୋ ଅମୁ ତିଥିକି ନେଇ ଆସୁନି କାହିଁକି? କଣ ହେଇଛି ଟିକେ ବୁଝରେ ବାପା। ମାମୁ, ତିଥି।
ତିଥି କାଇଁ? କଣ ହେଇଛି ତାର? କୋଉଠି ଅଛି ସିଏ?
ଅମର, ତୁ ଆସିଗଲୁ? ଏଇ ଦେଖ, ମୁଁ ନିଜେ ବସିକି ତୋ ପାଇଁ ସୁନ୍ଦର ରାକ୍ଷୀଟା ତିଆରି କରିଛି। ତିଥି କାଇଁ? ତୁ ତାକୁ ଆଣିବାକୁ ଯାଇଥିଲୁ ପରା? ଆରେ ତାକୁ ଡାକେ, ମୁଁ ତାକୁ ଏ ରାକ୍ଷୀଟା ଦେଖେଇବି।
ଅମର, କ'ଣ ହେଲା? ଆରେ ତିଥି କାହାନ୍ତି?
ଅମୁ, ତୁ କିଛି କହୁନୁ କାହିଁକି? କହ, କହ, ମୋ ତିଥି କାହିଁ?
ଅମର, କୁହ, କିଛି କହୁନ କ'ଣ ପାଇଁ? ତିଥି କୋଉଠି?
ତିଥି ଆଉ କେବେ ବି ଏଠିକି ଆସିବେନି। ତାଙ୍କର ଆଉ ମୋ ସମ୍ପର୍କ ସବୁଦିନ ପାଇଁ ତୁଟିଗଲା।
ବାପା, ମୋତେ ବିଶ୍ୱାସ କର, ମୁଁ ତମକୁ ଯାହା ବି କହୁଥିଲି ସେ ସବୁ ସତ। ଅମର ଜଣେ ସଚ୍ଚା ମଣିଷ, ସେ ଲୋଭୀ ନୁହନ୍ତି ବାପା।
ହଁ ଭାଇନା, ଆମ ତିଥି ଠିକ୍ କହୁଛି। ମୁଁ ବି ଦିନେ ଅମରକୁ ଆମ ବିଜନେସରେ ଜଏନ୍ କରିବା ପାଇଁ କହିଥିଲି, କିନ୍ତୁ ସେ ରୋକଠୋକ ମନା କରିଦେଇଥିଲେ। କହିଲେ ସେ ଯାହା ବି କରିବେ ନିଜେ କରିବେ, ନିଜ ଦମରେ କରିବେ। ହଁ, ଗାଇଡାନ୍ସ ପାଇଁ ସେ ମୋ ହେଲ୍ପ ମାଗିଛନ୍ତି, କିନ୍ତୁ ଟଙ୍କା ପଇସା ପାଇଁ ନୁହଁ।
ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। କେମିତି ବିଶ୍ୱାସ କରିବି ଯେ ଅମର ଗୋଟେ ଭଲ ମଣିଷ? ଏଇଟା ଯେ ତାର ଗୋଟେ ଗେମ୍ ପ୍ଲାନ୍ ନୁହଁ, ଏଇଟା କିଏ କହିବ?
ବାପା, ମୋତେ ବିଶ୍ୱାସ କର ବାପା, ମୁଁ ଅମରଙ୍କ ସହିତ ମାସ ମାସ ଧରିକି ରହିଛି। ତାଙ୍କୁ ମୁଁ ଭଲସେ ଜାଣିଛି ବାପା, ଭଲସେ ପରଖିଛି, ଭଲସେ ଦେଖିଛି। ସିଏ ଲୋଭୀ ନୁହନ୍ତି ବାପା। ଯିଏ ତମ ଜୀବନ ନେବାକୁ ଚେଷ୍ଟା କରୁଥିଲା, ତମେ ତାକୁ ସଜା ଦିଅ, ସେଥିପାଇଁ ମୁଁ ତମକୁ ସାହାଯ୍ୟ କରିବି। କିନ୍ତୁ ପ୍ଲିଜ ବାପା।
ତିଥି, କେବଳ ତୋ ପାଇଁ ମୋ ଛାତିକୁ ପଥର କରି ମୁଁ ନିଷ୍ପତ୍ତି ନେଉଛି ଯେ ମୁଁ କେବଳ ଅମରକୁ ସ୍ୱୀକାର କରିପାରିବି। କିନ୍ତୁ ସେଥିପାଇଁ ତାକୁ ସେ ଘର ଛାଡ଼ି, ସେ ଘର ଲୋକଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଆସି ଏଠି ମୋ ସହ ରହିବାକୁ ପଡ଼ିବ।
ବାପା।
ବାସ୍, ଏଇ ଟପିକ୍ ଉପରେ ଆଉ ଯୁକ୍ତିତର୍କ ହବନି, ମୁଁ ଚାହେଁନି। ଆଉ ୟା ପରେ ଯଦି ଭଗବାନ ନିଜେ ଆସି ମୋତେ କହନ୍ତି, ତାହେଲେ ମୋ ନିଷ୍ପତ୍ତି ବଦଳିବନି।
ଅମର, ତୁ ଏମିତି କ'ଣ କହୁଛୁ? ମତେ ଖୋଲି କହିଲୁ କ'ଣ ହେଇଛି? ଆରେ କିଛି ତ କହ।
ଅମର, ତତେ ମୋରାଣ ସତ କହ ମତେ, ମୋ ତିଥି ଏବେ କୋଉଠି?
ତିଥି ଏବେ ତାଙ୍କ ବାପ ଘରେ ଅଛନ୍ତି।
ବାପ ଘରେ?
ଆରେ ସିଏ ସେଠିକି କାହିଁକି ଗଲା?
ଆରେ ସେଠିକି ତିଥି ଯୋଉଥିପାଇଁ ବି ଯାଆନ୍ତୁ, କିନ୍ତୁ ଆମକୁ କହିକି ଯିବାର ଅସୁବିଧା କ'ଣ ଥିଲା?
କିନ୍ତୁ ଅମର, ତିଥିଙ୍କ ଦେହ ଭଲ ନାହିଁ, ଡାକ୍ତର କହିଛନ୍ତି ତାଙ୍କର ଭଲରେ କେୟାର ନେବା ପାଇଁ। ଆଉ ସେଠି କିଏ ଅଛି ତାଙ୍କର କେୟାର ନେବା ପାଇଁ?
କିନ୍ତୁ ତିଥି ସେଠିକି ଯିବାରେ ତମ ଦି ଜଣଙ୍କ ସମ୍ପର୍କ ତୁଟିଯିବ କାହିଁକି?
ତାଙ୍କୁ ନେଇ ପାଖରେ ରଖିବା ପାଇଁ ନିଜେ ତାଙ୍କ ବାପା ତାଙ୍କୁ କିଡନାପ କରିଛନ୍ତି।
ତିଥିର ବାପା?
ଅମର ଏମିତି କ'ଣ କହୁଛି?
ଆରେ ତିଥିର ବାପା ତ ମରିସାରିଛି, ଆମେ ତାକୁ ମାରିଛୁ।
ତିଥିଙ୍କ ବାପା? ଅମର, ତୁ କ'ଣ କହୁଛୁ?
ତା ଛଡ଼ା ନିଜ ବାପ ତା ନିଜ ଝିଅକୁ କେମିତି କିଡନାପ କରିବ?
ଆରେ ତିଥିର ବାପା ତ କେବେଠୁ ସ୍ୱର୍ଗବାସୀ ହେଇଯାଇଥିଲେ, ସିଏ ପୁଣି ତିଥିକୁ କେମିତି କିଡନାପ କରିବେ?
ତିଥିର ବାପା ମରି ନାହାନ୍ତି, ସେ ବଞ୍ଚିଛନ୍ତି। ଆଉ ମୁଁ ନିଜେ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ମାମୁଁ, ଅମର ତାଙ୍କ ପରିବାରକୁ ଛାଡ଼ି କେବେ ବି ଆସିବେନି।
ଜାଣିଛି ରେ ମା, ହେଲେ ଏବେ କିଛି ବି କରିହେବନି। ମୁଁ ଯଦି ଏକଥା କହିବି ସେ ଶୁଣିବେନି, ଯଦି ବାଧ୍ୟ କରିବି ତାହେଲେ ବିରକ୍ତ ହେଇ ସେ ଯେଉଁଟା ହଁ କରିଛନ୍ତି ସେଇଟା ମନା କରିଦେବେ। ତାପରେ କ'ଣ ହେବ କହିଲୁ?
ମାମୁଁ ପ୍ଲିଜ୍, ନହେଲେ ଆପଣ ମମିଙ୍କ ପାଖକୁ ଯାଇ କିଛି ଗୋଟେ ସମାଧାନର ବାଟ ବାହାର କରନ୍ତୁ।
ଠିକ୍ ଅଛି।
ମୁଁ ସତ କହୁଛି, ତିଥିର ବାପା ବଞ୍ଚିଛନ୍ତି ଆଉ ଭଲ ଅଛନ୍ତି। ତିଥି ମନ୍ଦିରରୁ ଫେରିଲା ବେଳେ ସେ ହିଁ ତାଙ୍କୁ କିଡନାପ କରିଛନ୍ତି। ଆଉ ତାପରେ ସେ ମୋତେ ଡାକିକି କହିଲେ ତିଥି ଆଉ ମୋ ସମ୍ପର୍କକୁ ସବୁଦିନ ପାଇଁ ସେ ତୁଟେଇ ଦେବାକୁ ଚାହୁଁଛନ୍ତି।
କାହିଁକି? କାରଣ କ'ଣ? ଏମିତି କ'ଣ କଥା କଥାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତୁଟିଯାଏ? ତାକୁ କ'ଣ ଆମେ ଆମ ଘରେ ଦୁଃଖ ଦଉଥିଲୁ? ସେ କ'ଣ ଏଠି ଗଞ୍ଜଣା ସହୁଥିଲା?
ତିଥି ଆମ ଉପରେ ଖୁସି ଅଛନ୍ତି କିନ୍ତୁ ତାଙ୍କ ବାପା ଆମ ଉପରେ ଖୁସି ନାହାନ୍ତି। କାହିଁକି ନା ମୋର ବାପା ତାଙ୍କ ଝିଅ ସହିତ ବାହାଘର କରିବା ପାଇଁ ମିଛ ଉପରେ ମିଛ କହିଛନ୍ତି।
ଆରେ ଏବେ ତ ବିଷ୍ଣୁପ୍ରସାଦ ବଞ୍ଚିଛି, ତା ଛଡ଼ା ମୁଁ ଆଉ ମାମୁନି ତାକୁ ମାରିଥିଲୁ ବୋଲି ଅମରକୁ କହିଦେଇନି ତ?
ଅମର, ତୁ କ'ଣ କହୁଛୁ ଆମ ମୁଣ୍ଡରେ କିଛି ବି ପଶୁନି। ତୁ ସତ କହ ତ, ତୋର କ'ଣ ହେଇଛି? ମୋତେ ଲାଗୁଛି ତିଥି ପାଇଁ ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ, ଗୋଟେ ଲୋକ ଯାହାର ଦାହ ସଂସ୍କାର ଆମେ ସମସ୍ତେ ମିଶିକି କରିଛୁ, ସିଏ ପୁଣି ବଞ୍ଚିଛି, ଆଉ ସିଏ ତା ନିଜ ଝିଅକୁ କିଡନାପ୍ କରିଛି।
ହଁ ରେ ବାପା, ମାମୁନି ଠିକ କଥା କହୁଛି। ବିଷ୍ଣୁପ୍ରସାଦ ବଞ୍ଚିଛି ଏଇଟା ସମ୍ଭବ ନୁହେଁ। ତୋର କ'ଣ ଗୋଟେ ହେଇଛି, ତୋ ମୁଣ୍ଡ କ'ଣ କାମ କରୁନି।
ମୋ ମୁଣ୍ଡ ଠିକ କାମ କରୁଛି, ଆଉ ମୁଁ ଯାହା କହୁଛି ସତ କହୁଛି।